ଜୟ ମା ତାରିଣୀ। 27 ଡିସେମ୍ବର 2024ରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ସ୍ବାମୀ ଦେବଭକ୍ତାନନ୍ଦଙ୍କ ସାନ୍ନିଧ୍ୟ ପ୍ରାପ୍ତ ହୋଇଥିଲା। ଆଜିର ଏହି ବ୍ଲଗ୍ଟି ସେ ଦେଇଥିବା ଭଗବତ ବାଣୀର କିଛି ଅବଲୋକନ।
ମୁଁ କିଛି କହିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ସିଧା ବସିଯାଆନ୍ତୁ। କିଛି ସମୟ ଫୋନକୁ ଅଫ୍ କଲେ ଆହୁରି ବହୁତ ପୂର୍ବ ଇୟର ମାନେ ଆମର ବିଜୁ ପଟ୍ଟନାୟକ ଆସିଥିଲେ। ବିଜୁ ପଟ୍ଟନାୟକ ଥିଲେ, ପାୱାର ନଥିଲେ, ସେ ଆସିଥିଲେ। ତାଙ୍କ ପାଖରେ ଜଣେ କହୁଛନ୍ତି, "ବିଜୁ ବାବୁ ଜିନ୍ଦାବାଦ, ବିଜୁ ବାବୁ ଜିନ୍ଦାବାଦ।" ବିଜୁ ପଟ୍ଟନାୟକ କହିଲେ, ମୁଁ ଆଗରେ କାହିଁ କହୁଛି, ତୁ ଟିକେ ଆଗକୁ ଯାଇ କହୁନୁ, ମୁଁ ତ ଏଠି ଶୁଣିଲି, ଟିକେ ଆଗକୁ ଯାଇ କହ। ମୋ ସେଇଟା ଏଠି ମନେ ପଡ଼ିଲା, ଆରେ ମୋ ଆଗରେ ମୋ ପାଖରେ କଥା କିଏ କହୁଛନ୍ତି? ମୁଁ ଯାହା ବି ହେଇଛି ସବୁ ଆମର ସାର୍ ମାନେ, ଆମ ସାଙ୍ଗମାନେ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା, ବଡ଼ ଭାଇମାନଙ୍କର ଆଶୀର୍ବାଦ ପ୍ଲସ୍ ଗୁରୁଦେବ ଗୁରୁମାନଙ୍କ ଆଶୀର୍ବାଦ। ଗୋଟେ କଥା ମନେ ପକେଇବା, ବହୁ ଶାସ୍ତ୍ର ଅଛି, ଅନେକ ଶାସ୍ତ୍ର ବହୁବେଦିତବ୍ୟମ ସ୍ୱଳ୍ପସ୍ୟ ଆୟୁ ବହବସ୍ୟ ବିଘ୍ନ ୟତ୍ ସାରଭୂତମ ତତ୍ ଉପାସିତବ୍ୟମ। ବହୁତ କିଛି ଜାଣିବାର ଅଛି, ଅନେକ ଶାସ୍ତ୍ର ଅଛି, ଆଉ ଜାଣିବାକୁ ହେଲେ ଆମ ପାଖରେ ସମୟ ବହୁତ କମ୍ ଅଛି, ଆଉ କମ୍ ସମୟ ଭିତରେ ବହୁତ ବିଘ୍ନ ଅଛି। ସେଥିପାଇଁ ଯେଉଁଟା ସାର ସେଇଟା କରିବା କଥା। ଆମେ ସମସ୍ତେ ଏଠି ପାଠ ପଢ଼ିଲେ, ବାପା ମାଆଙ୍କର ସଂସ୍କାରରୁ, ସମସ୍ତଙ୍କ ସଂସ୍କାର ବଡ଼ ହେଲେ, ବର୍ତ୍ତମାନ ଆମେ ସମସ୍ତେ ଗୋଟେ ସ୍ଥିତିକୁ ଆସିଗଲାଣି। ନିଜକୁ ପଚାରିବା ଯେ where I stand exactly, ମୁଁ କେଉଁଠି ଅଛି? Am I peaceful? Am I joyful? Satisfied? Am I in the right track? As long as we not question ourselves, nobody is going to question for us. ଯେତେ ପର୍ଯ୍ୟନ୍ତ ଆମେ ନିଜକୁ ନ ପଚାରୁଛୁ ଯେ ଆମେ କୋଉଠି ଅଛୁ, ବାପା ମା, ପରିବାର, ପଡ଼ୋଶୀ, ଶିକ୍ଷକମାନେ, ସେମାନେ the best education ଦେଲେ। ଆମର ନନା ଭାଇ ଯେମିତି କହିଲେ ଯେ they have not done anything unturned, they have did their best. ଆମେ ସବୁ କିଛି ପାଇଲେ, but what we got out of that, what we make ourselves? ଆମେ ଏପର୍ଯ୍ୟନ୍ତ ଆମେ କି କ'ଣ କରିଛୁ? ବହୁତ ଧନ କମେଇଲେ, ତମ କମେଇଲେ, ପାୱାର ପୋଜିସନ ପାଇଲେ, କିନ୍ତୁ ଆମେ ପ୍ରକୃତରେ are we a real human being? ଆମେ ନିଜକୁ ପଚାରିବା, ମୁଁ ଜଣେ ତ ପ୍ରକୃତ ମଣିଷ ପରି ମଣିଷ ହେଇପାରିଛି? ଯେତେ ପର୍ଯ୍ୟନ୍ତ ଆମେ ଆମକୁ ଠିକ କରିନୁ, there is no one in the world can make us perfect. ସେଥିପାଇଁ ଗୋଟିଏ କଥା ମନେ ପକେଇବା କଥା ଯେ am I a blessing to the society, blessing to the world, or as a curse to the world? ଜ୍ଞାନ ହିଁ ଏକ, ବିବେକ ହିଁ ଏକ ଅଧିକ ବିଶେଷ, ଜ୍ଞାନ ହୀନ ପଶୁ ବି ସମାନ। ଯଦି ଆମର ଶିକ୍ଷା ଆମକୁ ଶାନ୍ତି ଦେଇପାରୁନି, ଆମର ଶିକ୍ଷା ଆମକୁ କଣ୍ଟେଣ୍ଟେଡ କରିପାରୁନି, ଆମ ଶିକ୍ଷା ମଣିଷକୁ ମଣିଷକୁ ଦେଖି ଶିଖିନି, ତାହେଲେ ଶିକ୍ଷାର କିଛି ଭ୍ୟାଲୁ ନାହିଁ। ସେଥିପାଇଁ ଆଜି ଗୋଟେ ସମୟ ଆସିଛି, ଆମର ଗେଟ୍ ଟୁଗେଦର ଗୋଟିଏ କାରଣ ଯେ we should turn toward that where only peace alone exists. Let us not never compromise with peace of mind. First peace of mind, then anything else. ପ୍ରଥମେ ଶାନ୍ତି, ତାପରେ anything. Shanti is not outside. Shanti within us. So only we have to introvert, we have to withdraw our senses which is always going outward. ଶନୈ ଶନୈ ଉପରମେତ୍ ବୁଦ୍ଧ୍ୟା ଧୀତି ଗୃହୀତୟା ଆତ୍ମସଂସ୍ଥ ମନ କୃତ୍ୱା ନ କିଞ୍ଚିତ ଅଭିଚିନ୍ତୟା। ସେଥିପାଇଁ ଆମେ ବହୁତ ସିନସିୟରଲି କ୍ୱେଶ୍ଚିନ୍ କରିବା ଆମକୁ ଯେ who am I now? ଯଦି ଏଇ ପର୍ଟିକୁଲାର କ୍ୱେଶ୍ଚିନ୍କୁ ଆନ୍ସର କରିଦେଲେ, then there is no power in the world to make us unhappy.
ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ମେଣ୍ଟାଲି ପ୍ରିପେୟାର ହେଇଥିଲି ଗୋଟେ ଘଣ୍ଟେ ପ୍ରତି କିଛି କହିବା ପାଇଁ। ଆଉ ଟୁନା ଭାଇ କହିଲେ, ସ୍ୱାମୀଜୀ, 20 ମିନିଟ୍ସ। ତାପରେ ମନା ଭାଇ କହିଲେ 10 ମିନିଟ୍, ଆଉ ଜଣେ କହିଲେ 5 minute. So to whom should justify? କାହା କଥା ଶୁଣିବି? ସେଥିପାଇଁ ଆମର ବହୁତ ପିଲା ଅଛନ୍ତି, ସମସ୍ତେ କିଛି କିଛି କହିବେ। କଷ୍ଟ କରିକି ଯେଉଁ 50 ଇୟର୍ସର ଗେଟ୍ ଟୁଗେଦର କରିଛନ୍ତି, ଆମେ ଏତିକି ଜାଣିବା ଯେ ଅନ୍ଟିଲ୍ this year ଯାହା ହେଇଛୁ, ଆମ ସୋସାଇଟି, ଆମ ଶିକ୍ଷକମାନେ, ଆମ ପଡ଼ୋଶୀ ଅଡ଼ୋଶୀ ସବୁ ଶିଖେଇଲେ, but from here to where? ୟା ପରେ ମୋର ଜର୍ଣ୍ଣି କୁଆଡ଼େ ଅଛି? ସେଥିପାଇଁ ଆମେ ଛୋଟ ପିଲା ହେଇନି ଆମକୁ କି କାନ ମୋଡ଼ିକି ଶିଖେଇବ। We are already grown up. ଆମେ ଜାଣିଲେଣି କୋଉଟା ରାଇଟ୍, କୋଉଟା ରଙ୍ଗ, କୋଉଟା ପ୍ରପର, କୋଉଟା ଇମ୍ପ୍ରପର, କୋଉଟା ଲାଇଫ୍, କୋଉଟା it is not life. ସବୁ ଜାଣିଲା ପରେ ଆମେ ବହୁତ କେୟାରଫୁଲ୍ ହେଇଯିବା। ଯଦି ଆମେ ବର୍ଷ ସାରା ପଢ଼ି ନାହାନ୍ତି, ମାତ୍ର ଲାଷ୍ଟ 2 ମାସ ଭଲକି ପଢ଼ିଦେଲେ, ଯଦି ମାର୍କ ରଖିଲେ, ଆମେ ଭଲ ମାର୍କ ରଖି ପାସ୍ ହେଲେ, ତାହେଲେ 8 ମାସ ନ ପଢ଼ିଥିଲେ ବି ଚାଲେ, ଚଳିବ। ସେଥିପାଇଁ ବର୍ତ୍ତମାନ ଆମର ବୟସ କେତେ ବୟସ? We are just in grace period, after 50 almost grace period ଚାଲିଛନ୍ତି। ସେଥିପାଇଁ बहुत गई थोड़ी रही, अब तो हो जा जा। ବହୁତ ସମୟ we keep on satisfying our senses, keep on satisfying our desire, and nobody able to satisfy his or her desires. ନିଆଁ ଲଗାଗଲା, ପୁରା ସବୁ ଲାଇଟ୍ ଲଗେଇଦେବା, ତାହେଲେ ବି କେବେ ରାତି କେବେ ଦିନ ହେଇପାରିବ? ରାତି ରାତି ରହିବ, ଦିନ ଦିନ ହବ। ସେଥିପାଇଁ ଯେତେ ପର୍ଯ୍ୟନ୍ତ ଆମ ଜୀବନରେ ଭଗବାନ ଆସିନାହାନ୍ତି, ଯେତେ ପର୍ଯ୍ୟନ୍ତ ଆମ ଜୀବନରେ ଭଗବାନ ଗୁରୁ ରୂପରେ ଆସିନାହାନ୍ତି, ଯେତେ ପର୍ଯ୍ୟନ୍ତ ଆମେ ବିବେକର ସାହାରା ନେଇନୁ, ତିନିଟା ଜିନିଷ, ଗୋଟେ ହେଲା ଶାସ୍ତ୍ର, ଗୁରୁ ଆଉ ନିଜର ଅନ୍ତରାତ୍ମା। ଆମେ ଠିକ ଅଛି, ଶାସ୍ତ୍ର ପଢିଲୁ, ଗୁରୁ ପାଖରେ ନାହାନ୍ତି, ନିଜ ଅନ୍ତରାତ୍ମା ତ କହୁଛି what is right, what is wrong. ସେଥିପାଇଁ ଆମେ ଅନ୍ତର୍ମୁଖୀ ମାନେ ଆମେ ଆର୍ ୱି ଶାସ୍ତ୍ରମୁଖୀ, ଗୁରୁମୁଖୀ, ଆତ୍ମାମୁଖୀ ନା ମନମୁଖୀ? ଯଦି ମନମୁଖୀ, ତାହେଲେ it is granted that will be nowhere.
ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଶ୍ଲୋକ 36 ଅନୁସାରେ ମନକୁ ନିୟନ୍ତ୍ରଣ କରିବା ବାୟୁର ଗତିକୁ ନିୟନ୍ତ୍ରଣ କରିବା ଠାରୁ ମଧ୍ୟ କଷ୍ଟକର ଅଟେ। ଏହା ଏକ ଚିତ୍ର ମାଧ୍ୟମରେ ସୁନ୍ଦର ଭାବରେ ଚିତ୍ରଣ ହେଇଛି, ଯେଉଁଥିରେ ଜୀବ ହେଉଛି ରଥୀ, ବୁଦ୍ଧି ହେଉଛି ସାରଥୀ, ମନ ଲଗାମ ଓ ପାଞ୍ଚ ଇନ୍ଦ୍ରିୟ ପାଞ୍ଚ ଘୋଡ଼ା। ଏହାକୁ ସ୍ୱାମୀଜୀ ସୁନ୍ଦର ଭାବରେ ବୁଝାଇଥିଲେ।
ଗୋଟେ ଘୋଡ଼ାରେ, ଗୋଟେ ରଥରେ ଯଦି ପାଞ୍ଚଟା ଘୋଡ଼ା ଥାଆନ୍ତି, ପାଞ୍ଚଟା ଘୋଡ଼ା ଅଲଗା ଅଲଗା ଡାଇରେକ୍ସନ ଯାଆନ୍ତି, ରଥିର କ'ଣ ହବ? ରଥି ପତା ନାହିଁ କୋଉଠି ପଡ଼ିବ। ଯଦି ପାଞ୍ଚଟା ଘୋଡ଼ା, ପାଞ୍ଚଟା ଘୋଡ଼ା ମାନେ କ'ଣ? ଆମର ପାଞ୍ଚ ଇନ୍ଦ୍ରିୟ, five senses. If you allow the senses to go to right direction, definitely if not today, tomorrow will reach the destination. If they are going to different direction, I want to satisfy by seeing what I want. Ear want to satisfy whatever the ear wants. ସବୁ ଇନ୍ଦ୍ରିୟ ଅଲଗା ଅଲଗା ଗଲେ ଆତ୍ମା କୋଉଠି ରହିବ? ସେଥିପାଇଁ ସମୟ ଆସିଗଲା, enough is enough of the worldly pleasures, worldly happiness, worldly craving. ଯେତେ ସମୟ ଅଛି ଆମେ we should try our best to utilize the best way. ଆମେ before death we should justify that we are a human being. I think my time is getting closer. ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ଆମେ ମଣିଷ ପରି ମଣିଷଟିଏ ହେବା। ମଣିଷ ପରି ମଣିଷ ହେଲେ ଆଉ କିଏ ଖୁସି ନ ହଉ ନ ହଉ, ଆଟଲିଷ୍ଟ ଆମେ ତ ଖୁସି ହେବା। And when I am happy, I can make my surrounding happy. When I make my surrounding happy, then the neighbors will be happy. The neighbors happy, the state will be happy, the entire land will be happy. But it starts from myself. सच्चिदानंद भगवान की।
ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ।
ତା ସହ ଲାଇକ୍ କରିକି ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।